ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପ୍ରୀତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିଜିତକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁ। ମୁଁ କହିଲି ଟିକେ ସକାଳୁ ସକାଳୁ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବି। କେମିତି ଅଛନ୍ତି ଆପଣମାନେ? ଖାଇସାରିଲେଣି କି ନାହିଁ? ଆମେ ତ ଖାଇନୁ। ଟିକେ ପୋହା, ହଜବେଣ୍ଡ କହିଲେ ପୋହା ଖାଇବି ଆଜି। ମୁଁ କହିଲି ଯାଉଛି ପୋହା ବନେଇବି, ଦେଖେଇବି ଆପଣଙ୍କୁ। ଆଉ କ'ଣ କ'ଣ ଖାଉଛନ୍ତି ସକାଳେ ଆଜି, ମେସେଜ୍ କରି କହିବେ। ହଜବେଣ୍ଡକୁ ପୋହା ବହୁତ ପସନ୍ଦ। ତାଙ୍କୁ ଡେଲି ଦେଲେ ସେ ଡେଲି ଖାଇବେ। ସେ ଅଧା ମରାଠୀ। ଆକ୍ଚୁଆଲି ସେ ପୁନେରେ ବହୁତ ଦିନ ହେଲାଣି ରହିଯାଇଥିଲେ ନା, 10 ବର୍ଷ ପାଖାପାଖି। ତ ସେଇଠୁ ତାଙ୍କର ପୋହା ଖାଇବାର ହ୍ୟାବିଟ୍ ହେଇଯାଇଛି। ଭଲ ଲାଗେ ପୋହା ତ ଅବଶ୍ୟ ସର୍ଟକଟ୍, ମାନେ ସାଙ୍ଗେ ସାଙ୍ଗେ ହେଇଯାଏ। କିଛି ବେଶୀ ଇଏ ଦରକାର ନାହିଁ। ପିଆଜ ପକେଇଲେ, ପିଆଜ ଦେଇକି ଖାଲି କରିଦେବା କଥା। କିନ୍ତୁ ମୁଁ ସେମିତି କରେନି। ମୁଁ କଲା ମାନେ ମୁଁ ଟିକେ ମୋର ମାନେ ମୁଁ କିଛି ନିଜର ଆଡ଼୍ କରେ, ମାନେ ଭେଜିଟେବୁଲ୍ ଇଏ ସିଏ ଦେଇକି କରେ। ମୋତେ ଖାଲି ପିଆଜ ଦେଇ କରିବାକୁ ଭଲ ଲାଗେନି। କିନ୍ତୁ ତାଙ୍କୁ ଖାଲି ପିଆଜ ପୋହା ଭଲ ଲାଗେ। ଭେଜିଟେବୁଲ୍ ପକେଇଲେ ବି ଖାଆନ୍ତି, ମନା କରନ୍ତିନି। କିନ୍ତୁ ସେଇଟା ଟିକେ ମୋତେ ସାଟିସ୍ଫ୍ୟାକ୍ସନ୍ ରହେ, ଯାହା ହଉ କିଛି ପରିବା ବି ଖାଇଲି। ପୋହା ଗୋଟେ କ'ଣ ଖାଇବ ଖାଲି ଚୁଡ଼ା ଚୁଡ଼ା ସନ୍ତୁଳା ଭଳିଆ, ଭଲ ଲାଗେନି। ସେଥିପାଇଁ ତ ଚାଲନ୍ତୁ ବନେଇବା ପୋହା, କଥା ହେବା ଟିକେ, ଚାଲନ୍ତୁ। ଦେଖନ୍ତୁ କ'ଣ କ'ଣ ନେଇଛି: ଟମାଟୋ, ପିଆଜ, କଞ୍ଚା ଲଙ୍କା, ଟିକେ କାଜୁ, ଏଇଟା ଭଜା କାଜୁଟା। ଆଉ ଆମର ପରିବାରେ ଟିକେ ମୁଁ ମଟର, ଗାଜର ଆଉ ବିନ୍ସ ଆଉ ଚୁଡ଼ା। ଆଉ ଚୁଡ଼ା ତ ପୋହା ହେଉଛି ଯେହେତୁ ଚୁଡ଼ା। ବାସ୍, ଆମର ପ୍ୟାନ୍ ତାତିଗଲାଣି, ତେଲ ଦେଇଦେବା। ତେଲ ହିଟ୍ ହେଇଗଲାଣି, ଟିକେ ଜିରା ପକାଇଦେବା। ଆମର ଭୃସଙ୍ଗ ପତ୍ର ପଡ଼େ ଏଠି, ଆଉ ଭୃସଙ୍ଗ ପତ୍ର କେଉଁଠି ପାଇବି? ସେଥିପାଇଁ ମୁଁ ଖାଲି ଜିରା। ଜିରା ହେଇଗଲାଣି, ପିଆଜ, କଞ୍ଚା ଲଙ୍କାଟା ପକାଇଦେବା। ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ଆଉ ଖାଲି ପିଆଜ ଦେଇକି ଯଦି ବନେଇବେ ନା, ସାଙ୍ଗେ ସାଙ୍ଗେ ହେଇଯିବ। ପିଆଜଟା ହେଇଗଲା ପରେ ବାସ୍ ଚୁଡ଼ା ଧୋଇକି ପକାଇଦେବେ। କିନ୍ତୁ ଏଥିରେ ହଳଦୀ ଆଉ ଲୁଣ ଟିକେ ଦେବାକୁ ହୁଏ। କିନ୍ତୁ ପରିବା ଦେଇ କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ଭଲ। ପିଆଜ ଟିକେ ହେଇଗଲାଣି, ଆମେ ଏବେ ପରିବା ଟିକେ ଦେଇଦେବା। କାଟିକି ରଖିଥିଲେ ପରିବା। ଲୁଣ, ସ୍ୱାଦ ହିସାବରେ ଲୁଣ ଆଉ ଟିକେ ହଳଦୀ। ହଳଦୀ ଆଉ ଟିକେ ଦେଇଦେବା, କଲର୍ ଆସିବ ଭଲ। ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଆଜି ବହୁତ ପାଗଟା ମାନେ ପୁରା ନରମ ପାଗ କରିଛି। ବର୍ଷା 2-4 ଦିନ ହେଲାଣି ପ୍ରବଳ ବର୍ଷା ଢାଳୁଥିଲା। ଦେଖୁନାହାନ୍ତି କେମିତି ହେଇଛି, ମୁଁ ଦେଖାଉଛି। ପୁରା ବର୍ଷା 2-4 ଦିନ ହେଲାଣି ଢାଳୁଥିଲା ବର୍ଷା। ଆଜି ବି ଆକାଶ ପୁରା ମେଘାଚ୍ଛନ୍ନ ଅଛି, ବର୍ଷା ହେଇପାରେ ଜଣାପଡ଼ୁଛି। କହୁଥିଲା ତ ଟିଭିରେ ବର୍ଷା ହେବ ବୋଲି। ସୁନ୍ଦର ଥଣ୍ଡା ବି ବହୁତ ଜୋର ଲାଗୁଛି। ସକାଳୁ ସକାଳ 9ଟା ବାଜିନି, 8:30 ହେଲା। ସୁନ୍ଦର ହେଇଛି। ମୋ ଗଛ ଶୁଖିଗଲାଣି, ଗଛ ପୁରା ଶୁଖିଗଲାଣି। ଦେଖିବା କେତେ ଦୂର ହେଇଛି ପୋହା। ହଜବେଣ୍ଡ ଅଛି କ'ଣ କରୁଛନ୍ତି? କ'ଣ କରୁଛ? କ'ଣ କରୁଛ? ସେ ତାଙ୍କ କାମରେ ଲାଗି ଯାଇଛନ୍ତି। ଏବେ ଟିକେ ଟିକେ ସିଝି ଆସିଲାଣି, ଆମେ ଏବେ ଟମାଟୋ ଦେଇଦେବା। ଏଇଠି ମୁଁ ଆକ୍ଚୁଆଲି ପୋହା କେହି ବନଉନଥିବେ, କିନ୍ତୁ ମୋତେ ଏମିତି ପସନ୍ଦ। ମୁଁ ଟିକେ ପରିବା ଫରିବା ଦେଇକି ବନାଏ, ମାନେ ଟିକେ ମନ ଟିକେ ସାଟିସ୍ଫାଏ ଲାଗେ, ଯାହା ପରିବା ବି ଖାଇଲି ଆଜି। ନହେଲେ ଲାଗିବ ଖାଲି ଚୁଡ଼ା ଖାଇଦେଲି, ଏମିତି ଲାଗିବ। ସେଇଥିପାଇଁ ମୁଁ ଏମିତି ମୋ ଷ୍ଟାଇଲରେ ବନାଏ ଏମିତି। ଆପଣଙ୍କୁ ଇଚ୍ଛା ହେଲେ ଏମିତି ବନେଇ ପାରିବେ, ନହେଲେ ସ୍କିପ୍ ବି କରିଦେଇ ପାରନ୍ତି। ଖାଲି ପିଆଜ ଦେଇକି ବନେଇ ପାରିବେ। ପିଆଜ ଆଉ ବାଦାମ, ଆମର ଚିନା ବାଦାମ ପଡ଼େ। ଟିକେ ଘୋଡ଼େଇ ଦେବା। ସିଝିଲାଣି କି ନାହିଁ ଟିକେ ଦେଖିଦେବା। ସିଝିଗଲାଣି ଗାଜରଟା। ହେଇଗଲାଣି, ଆମେ ଚୁଡ଼ା ପକେଇଦେବା ଏବେ ଧୋଇକି। ଚୁଡ଼ାଟା ଦେଖନ୍ତୁ, ପୁରା ନାଲି ଚୁଡ଼ାଟା। ଆମେ ଗାର୍ଡୁନର ଯାଇଥିଲୁ ଲାଷ୍ଟ ଟାଇମ୍ ନା, ସେଇଠୁ ଆଣିଥିଲୁ। ଆମର ଯେଉଁ ଦେଶୀ ଚୁଡ଼ା କହନ୍ତି ସେଇଟା। ଚୁଡ଼ା ଧୋଇଦେଲି ଭଲକି। ଚିପୁଡ଼ିକି ପକେଇବେ, କାହିଁକି ନା ପାଣିଟା ରହିଲେ ନା କାଦୁଅ କାଦୁଅ ହେଇଯିବ। କାଜୁ ଟିକେ, ଏଇଟା ଭଜା କାଜୁଟା। ହେଇଗଲା। ଟିକେ ଆଞ୍ଚଟା ବଢ଼େଇ ଦେବା। ଟିକେ ଫ୍ଲେମ୍ଟା ବଢ଼େଇଦେବା ଅଧିକ, ସାଙ୍ଗେ ସାଙ୍ଗେ ହେଇଯିବ। ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲରଫୁଲ୍। ମୁଁ ଲାଇଟ୍ କି ନେଇକି ଦେଖିବି, ଏଠି ଟିକେ ଅନ୍ଧାରୁଆ ଅଛି ନା। ସକାଳ ଆସିକି 8:30 ଉପରେ ହେଲାଣି, କିନ୍ତୁ ଆଜି ବର୍ଷା ପୁରା ଉଠେଇଛି ନା। ତାପରେ ଏବେ ଦିନ ଟିକେ ଛୋଟ ହେଇ ଆସିଲାଣି, 6ଟା 6:30 ପରେ ଯାଇକି ସକାଳ ହେଉଛି। ହେଇଗଲାଣି ଆମ ପୋହାଟା, ଏବେ ପ୍ଲେଟିଂ କରିବା। କିନ୍ତୁ ହେଇଯାଇଛି ଆମର ପୋହା। ମୁଁ ତା ଦେହରେ ଟିକେ ଖାଲି ପିଆଜ ଦେଇଦେଉଛି ଗାର୍ନିସିଂ ପାଇଁ। ପିଆଜ ଟିକେ ପକାନ୍ତି ଆଉ ଲେମ୍ବୁ ବି ପକାନ୍ତି, ଲେମ୍ବୁ ଭଲ ଲାଗେ। ଆଉ ଟିକେ ଉପରେ ମିକ୍ସଚର୍, ଅଳ୍ପ ଟିକେ ମିକ୍ସଚର୍ ଟିକେ। ମୋତେ ଲେମ୍ବୁ ଭଲ ଲାଗେ ନା, ସେଥିପାଇଁ ମୁଁ ପକାଉନି, କିନ୍ତୁ ଲେମ୍ବୁ ଦେଲେ ଭଲ ଲାଗେ। ଟିକେ ଫଳ ଦେଇଦେଉଛି। ଫଳ ମାନେ କ'ଣ, ଏଇ ସକାଳୁ ଟିକେ ଗାଜର ଟିକେ, ଟିକେ ଗାଜର ଟିକେ, ଆପେଲ୍, ବାସ୍ ହେଇଗଲା। ଖାଇକି କୁହ କେମିତି ହେଇଛି। ମୁଁ ଟିକେ କିନ୍ତୁ କ୍ୟାଚଅପ୍ ପକେଇବି, ଟମାଟୋ କ୍ୟାଚଅପ୍ ମୋତେ ଟିକେ ଭଲ ଲାଗେ।
ଟମାଟୋ ପଡ଼ିଛି ଅଲରେଡ଼ି, ଆଉ କ'ଣ କଞ୍ଚା ପକେଇବ?
ନାଇଁ, ମୁଁ ପକେଇବି, ମୋତେ ଭଲ ଲାଗେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ହେଇଛି।
ହୁଁ।
ତମକୁ ତ ଯାହା ହେଲେ ତ ଭଲ ଲାଗେ ପୋହା।
ପୋହା ମାନେ।
ଖାଇବା ପିଇବା ସକାଳ ଜଳଖିଆ ସରିଗଲା। ଆଉ ସେ ତାଙ୍କର ହଜବେଣ୍ଡ ବାହାରିଛନ୍ତି, କୁଆଡ଼େ ଗୋଟେ ଯିବେ ବାହାରକୁ, କିଛି କାମ ଅଛି। ତ ମୁଁ ଏବେ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।